ମାଛ ଧରିବାକୁ ଯାଇ ଯୁବକ ନିଖୋଜ। 2 ଦିନ ପରେ ଯୁବକର ମୃତଦେହ ସ୍ଥାନୀୟ ପଟନାଳିରୁ ଉଦ୍ଧାର। ମୃତକ ହେଲେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନତକେଇ ଗ୍ରାମର ଯଶୋବନ୍ତ ରାଉତଙ୍କ ପୁଅ ସଞ୍ଜୟ ରାଉତ। ସଞ୍ଜୟ ମାଛ ଧରିବାକୁ ଜାଲ ପକାଇବାକୁ ଆସି 13 ତାରିଖରୁ ନିଖୋଜ ଥିଲେ। ଆଜି ସକାଳୁ ତାଙ୍କର ମୃତଦେହ ନିକଟସ୍ଥ ପାଟନାଳିରୁ ସ୍ଥାନୀୟ ଲୋକେ ଉଦ୍ଧାର କରିଛନ୍ତି। ନିଶ୍ଚିନ୍ତକୋଇଲି ପୋଲିସ ଓ ନିଶ୍ଚିନ୍ତକୋଇଲି ଦମକଳ ବାହିନୀ 2 ଦିନ ଧରି ଖୋଜାଖୋଜି ଜାରି ରଖିଥିବା ବେଳେ ସଞ୍ଜୟଙ୍କ ପତ୍ତା ମିଳିପାରିନଥିଲା। ହେଲେ 2 ଦିନ ପରେ ସ୍ଥାନୀୟ ଲୋକେ ପାଟନାଳିରେ ଭାସୁଥିବା ଦେଖି ପରିବାର ଲୋକଙ୍କୁ ଖବର ଦେବା ସହ ଉଦ୍ଧାର କରିଥିଲେ। ଲଗାଣ ବର୍ଷାରେ ବିଲ ପାଟନାଳିରେ ପ୍ରବଳ ପାଣିର ସ୍ରୋତ ଯୋଗୁଁ ମାଛ ଧରିଲା ବେଳେ ଭାସି ଯାଇଥିଲେ। କଟକରୁ ସ୍ୱତନ୍ତ୍ର ପ୍ରତିନିଧି ସୁରେଶ ବଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।